ବାଲେଶ୍ୱରରୁ 1.5 ବର୍ଷର ଶିଶୁ ଉଦ୍ଧାର ହେଇଛି। ରାଜଧାନୀରୁ ଅପହରଣ, ବାଲେଶ୍ୱରରେ ଉଦ୍ଧାର। 1.5 ବର୍ଷର ଶିଶୁକୁ ନେଇକି ତନାଘନା କରିଥିଲା ସ୍ୱତନ୍ତ୍ର ଟିମ୍ ଏବଂ ବାଲେଶ୍ୱରରୁ ଶିଶୁଟିକୁ ଉଦ୍ଧାର କରାଯାଇଛି। ମା ଦୃଷ୍ଟି ବାଧିତ ଥିଲା। ରାମ ମନ୍ଦିର ସାମ୍ନାରୁ ପିଲା ଚୋରି ହେଇଥିଲା ଏବଂ ତା ପରଠୁ 5ଟି ଟିମ୍ ଗଠନ କରି ତନାଘନା କରୁଥିଲା କମିଶନରେଟ୍ ପୁଲିସ। ବାଲେଶ୍ୱରରୁ ଶିଶୁକୁ ଉଦ୍ଧାର କରାଯାଇଛି। ସୌଭାଗ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ସୌଭାଗ୍ୟ, ବଡ଼ ଖବର କି ସ୍ପେଶାଲ ଟିମ୍ ବାଲେଶ୍ୱରରୁ ଶିଶୁକୁ ଉଦ୍ଧାର କରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ସାମ୍ନାକୁ ଆସିଛି, ଯୋଉଟାକି ଶିଶୁ ପୁତ୍ରକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, ଯୋଉଟାକି ବାଲେଶ୍ୱରରୁ ଉଦ୍ଧାର କରାଯାଇଥିବା ବର୍ତ୍ତମାନ ସୂଚନା ମିଳୁଛି ଏବଂ ସୁରକ୍ଷିତ ଭାବରେ ତାଙ୍କୁ ଭୁବନେଶ୍ୱର ଅଣାଯାଉଛି। କମିଶନରେଟ ପୁଲିସ ଯୋଉ ସ୍ୱତନ୍ତ୍ର ଟିମ୍, ଯାହା କୁହାଯାଉଛି ଯେ ଭୁବନେଶ୍ୱର ବାହାରକୁ ଯାଇଥିଲା ଏବଂ ବାଲେଶ୍ୱରରୁ ସେମାନେ ହୁଏତ ବାହାରକୁ ଚାଲାଣ କରିଥାନ୍ତା, ପୂର୍ବରୁ ପୁଲିସକୁ ହୁଏତ ଧରି ପାରିଛି ଏବଂ ଛୋଟ ଛୁଆଟିକୁ ସୁରକ୍ଷିତ ଭାବରେ ଭୁବନେଶ୍ୱରକୁ ଅଣାଯାଉଛି। ସିସିଟିଭିରେ ଯୋଉ ବ୍ୟକ୍ତି ଜଣକ ଥିଲା ତାକୁ ଉଦ୍ଧାର, ତାକୁ ସେ ଲୋକକୁ ମଧ୍ୟ ଗିରଫ କରାଯାଇଛି ବୋଲି ସୂଚନା ମିଳୁଛି। କିନ୍ତୁ ଜଣେ ବ୍ୟକ୍ତି ରହିଛି ନା ଏକାଧିକ ବ୍ୟକ୍ତି ରହିଛନ୍ତି, ତାହା ବର୍ତ୍ତମାନ ସ୍ପଷ୍ଟ ହେଇପାରିନି। କିନ୍ତୁ ଯୋଉ ଦେଖିବା ଯେ ରାମ ମନ୍ଦିର ସମ୍ମୁଖରୁ ଯୋଉଭଳି ଭାବରେ ଗୋଟେ ଛୋଟ ଛୁଆକୁ ଉଠେଇ ନେବାର ଫୁଟେଜ ମଧ୍ୟ ଭାଇରାଲ ହଉଥିଲା, ଯାହାକି 2 ବର୍ଷର ଯୋଉ ଶିଶୁପୁତ୍ର ରହିଛି ତାକୁ ବର୍ତ୍ତମାନ ଗୋଟେ ବଡ ପର୍ଦ୍ଦାଫାଶ ହେଇଛି। ଏବଂ ଯାହାକି କୁହାଯାଉଛି ସିସିଟିଭିରେ ଯେଉଁ ବ୍ୟକ୍ତି ରହିଛନ୍ତି ଏବଂ ଯାହାକି ଯିଏ ଜୟନ୍ତୀ ମଲ୍ଲିକ ରହିଥିଲେ, ଯିଏକି ଅଭିଯୋଗ କରିଥିଲେ ତାଙ୍କ ଛୋଟ ଛୁଆକୁ ଅପହରଣ କରାଯାଇଛି ବୋଲି। କିନ୍ତୁ ଗୋଟେ ବଡ କଥା ଯେ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଅପହରଣ କରିଥିଲା, କେବଳ ସେଇ ବ୍ୟକ୍ତିର ଇନଭଲଭମେଣ୍ଟ ଅଛି ନା ୟା ପଛରେ ଆଉ ଗୋଟେ ବଡ ରାକେଟ କାମ କରୁଛି, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଯିବା କଥା। ତେବେ ଏମାନେ କାହିଁକି ଭୁବନେଶ୍ୱର ସିଧାସଳଖ ବାଲେଶ୍ୱର ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ନେଇଥିଲେ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ ଖୋଲତାଡ଼ ଆରମ୍ଭ କରୁଛି। ବର୍ତ୍ତମାନ ଯୋଉ ଖବର ପୋଲିସ ସୂତ୍ରରୁ ମିଳୁଛି ଯେ ବାଲେଶ୍ୱରରୁ ଉକ୍ତ ଶିଶୁଟିକୁ ଉଦ୍ଧାର କରାଯାଇଛି।
ଓକେ ସୌଭାଗ୍ୟ, କିନ୍ତୁ ଯୋଉ କଥାକୁ ଆମେ କିଛି ମିନିଟ୍ ପୂର୍ବରୁ ଆଲୋଚନା କରିଥିଲେ, ଗୋଟେ ପୁରା ରାକେଟ ୟା ପଛରେ ରହିଛି କି, ଅଙ୍ଗ ତସ୍କରୀ କଥା ରହୁଛି କି, ଯୋଉଥିପାଇଁ ଛୋଟ ଛୋଟ ନିରୀହ ଶିଶୁଙ୍କୁ, ଅବହେଳିତ ଶିଶୁଙ୍କୁ ଏଭଳି ଟାର୍ଗେଟ କରାଯାଉଥିଲା, ସେଇ ଦିଗରେ ପୋଲିସ କିଛି ସ୍ପଷ୍ଟୀକରଣ ଦେବ କି? ଏବଂ ଖୁବ୍ ଶୀଘ୍ର ବୋଧହୁଏ ଏ ସମ୍ପର୍କରେ ପ୍ରେସମିଟ୍ ବି ଆସିବ, ଆମେ ଆଶା କରିବା ଅଧିକ ତଥ୍ୟ ଆସିବ, କିନ୍ତୁ ଏ ଦିଗରେ ପୋଲିସ ତଦନ୍ତ ଆଗକୁ ନେଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ଯେହେତୁ ଗିରଫ କରାଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ମିଳିପାରୁନି। ଆଉ କିଛି ସମୟ ପରେ ପ୍ରେସମିଟ୍ କରାଯିବ ବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ତଥ୍ୟ ନିଆଯିବ। କିନ୍ତୁ ଏଇ ଯୋଉ ଭଳି ଭାବରେ ଯୋଉ ଓଡିଶାରେ ଯୋଉ ଶିଶୁ ଚୋରି ଅଭିଯୋଗ ଆସୁଛି ବା ଶିଶୁ ଅପହରଣ କରାଯାଉଛି, ଦେଖିବା 2020 ବର୍ଷରେ ଯାହା ରହିଥିଲା ରେକର୍ଡ ରହିଥିଲା, ଯାହାକି 5468 ଶିଶୁ ନିଖୋଜ ହେଇଥିଲେ, ଯାହାକି ଅଭିଯୋଗ କରାଯାଇଥିଲା। କିନ୍ତୁ ତାହା ସମୟକ୍ରମେ 2023ରେ ପାଖାପାଖି 82,185କୁ ବୃଦ୍ଧି ପାଇଥିଲା। ତେବେ ଏଥିରେ ଯଦି ଦେଖିବା, ଏଇ ଯୋଉ ଶିଶୁ ଚୋରି ଘଟଣା ହଉଛି, ଏ କାହିଁ ପଡୁଛି ଏବଂ ଏହା ପଛର ମାଷ୍ଟର ମାଇଣ୍ଡ ପାଖରେ ପୋଲିସ ପହଞ୍ଚି ପାରୁନି କି, ଯାହାକୁ ନେଇକି ଏତେ ବଡ ଅପରାଧ ଘଟୁଛି? ଏବଂ ବିଭିନ୍ନ ସମୟରେ ଛୋଟ ଛୁଆଙ୍କୁ ଅପହରଣ ପଛର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ କଣ ରହୁଛି, କାହିଁକି ଛୁଆମାନଙ୍କୁ ଅପହରଣ କରାଯାଉଛି? ଯେମିତି ଅଭିଯୋଗ ଆସେ ବିଭିନ୍ନ ସମୟରେ ଅଙ୍ଗ ତସ୍କରୀ କଥା କୁହନ୍ତୁ, ଛୁଆଙ୍କୁ ବାହାରକୁ ଚାଲାଣ କଥା କୁହନ୍ତୁ, ତ ଏଥିରେ କଣ କରାଯାଉଛି? କମିଶନରେଟ ପୁଲିସଙ୍କର
ଯଦି ସୌଭାଗ୍ୟ ଏ ବ୍ୟକ୍ତି ଜଣକୁ ରିମାଣ୍ଡରେ ନିଆଯାଏ, ହୁଏତ ଏ ପୁରା ଘଟଣା ପଛର ଆଉ କେହି କିଙ୍ଗପିନ୍ ରହୁଛନ୍ତି କି, ଆଉ କେହି ମାଷ୍ଟରମାଇଣ୍ଡ ରହୁଛନ୍ତି କି, କିମ୍ବା କୌଣସି ରାକେଟ କାମ କରୁଛି, ପୁରା ଘଟଣାରୁ ପରଦା ହଟି ପାରିବ। ଏବଂ ଆମ ସହିତ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ, ଯାହା ସୌଭାଗ୍ୟ କହୁଥିଲେ କି ଶିଶୁପୁତ୍ରକୁ ବାଲେଶ୍ୱରରୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱରରୁ ଚୋରି, ବାଲେଶ୍ୱରରେ ଉଦ୍ଧାର ହେଇଛି ଶିଶୁଟି, 1.5 ବର୍ଷର ଶିଶୁ, ଯାହାକୁ ରାମ ମନ୍ଦିର ସାମ୍ନାରୁ ଶନିବାର ରାତି ପ୍ରାୟ 2ଟା 56 ମିନିଟ୍ରେ ଅପହରଣକାରୀ ଜଣକ ଶିଶୁପୁତ୍ରକୁ ଷ୍ଟେସନ ବାଟ ଦେଇ ନେଉଥିବାର ଦୃଶ୍ୟ ସିସିଟିଭିରେ ଦେଖିବାକୁ ମିଳିଥିଲା। ଏବଂ ସେଇ ଶିଶୁଟିକୁ ରାମ ମନ୍ଦିର ସାମ୍ନାରୁ ଜଣେ ଦୃଷ୍ଟିବାଧିତ ମା ଠାରୁ ଅପହରଣକାରୀ ବା ଦୁର୍ବୃତ୍ତ ଉଠାଇ ନେଇଥିଲା, ଯାହାକୁ ନେଇକି ତନାଘନା ଆରମ୍ଭ କରିଥିଲା କମିଶନରେଟ୍ ପୁଲିସ। ଏବଂ ଇଏ କମିଶନରେଟ୍ ପୁଲିସକୁ ସଫଳତା, ବାଲେଶ୍ୱରରୁ ଶିଶୁକୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବେ ଶିଶୁଟି ଉଦ୍ଧାର ହେଇଛି ଏବଂ ଭୁବନେଶ୍ୱରକୁ କମିଶନରେଟ୍ ପୁଲିସ ଶିଶୁଟିକୁ ଆଣୁଛି। ଇଏ ବଡ଼ ଖବର ଏବଂ କମିଶନରେଟ୍ ପୁଲିସ ପାଇଁ ଇଏ ଏକ ବଡ଼ ସଫଳତା, କାରଣ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଥିଲେ ବି ଶିଶୁଟି ନିଖୋଜ ଥିବା ନେଇ ଯେଉଁ କଥା ଉଠୁଥିଲା, ଆକୁ ନେଇ 5ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ରାଜ୍ୟ ବାହାରେ ବି ଯାଇଥିଲେ ଏବଂ ସେଇଠି ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଥିଲେ। କିନ୍ତୁ ବର୍ତ୍ତମାନ ଶିଶୁଟି ବାଲେଶ୍ୱରରୁ ଉଦ୍ଧାର ହୋଇଛି ଏବଂ କିଛି ସମୟ ପୂର୍ବରୁ ସିସିଟିଭି ଫୁଟେଜରେ ବି ଦେଖିବାକୁ ମିଳିଥିଲା କେମିତି ବ୍ୟକ୍ତି ଜଣକ ଛୁଆଟିକୁ ଧରି ରାସ୍ତା ପାର କରୁଛନ୍ତି, ରେଳ ଷ୍ଟେସନ ଅଭିମୁଖେ ଯାଉଛନ୍ତି ଏବଂ ଏଇଠୁ ବାଲେଶ୍ୱର, ବାଲେଶ୍ୱରରୁ ଶିଶୁଟି ଆଉ କେଉଁ ସ୍ଥାନକୁ ଯାଉଥାନ୍ତା ତାକୁ ନେଇ ପ୍ରଶ୍ନ ଉଠିଛି।